ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୁରୁ ସାର୍। ମୋ ଚ୍ୟାନେଲ୍ ଜି ଏଜୁକେୟାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଆରମ୍ଭ କରିବା ସ୍ପର୍ଶକ। ସ୍ପର୍ଶକ ବିଷୟରେ ଆରମ୍ଭ କରିବା। ତେବେ ସ୍ପର୍ଶକ ବିଷୟରେ ଆରମ୍ଭ କରିବା ପୂର୍ବରୁ ମୁଁ ଏଠି କିଛି ବୃତ୍ତ ଆଉ ସରଳରେଖା କରୁଛି, ଟିକେ ଦେଖ। ତେବେ ଲକ୍ଷ୍ୟ କର, ଏଇଟା କଣ୍ଡିସନ୍ 1, 2, 3 3। ପ୍ରଥମ ଚିତ୍ରରେ ଦେଖ, ପ୍ରଥମ ଚିତ୍ରରେ ଦେଲା ଏସ୍ ଏକ ବୃତ୍ତ, ଏଲ୍ ଏକ ସରଳରେଖା। ଏକ ସମତଳରେ ଥିବା ଏସ୍ ଏକ ବୃତ୍ତ ଆଉ ଏଲ୍ ସରଳରେଖା ପରସ୍ପର ବହିସ୍ଥ। କାହିଁକି ନା ଏହାର କୌଣସି ସାଧାରଣ ବିନ୍ଦୁ ନାହିଁ କି ଏ ପରସ୍ପରକୁ ଛେଦ କରିନାହାନ୍ତି, ତେଣୁ ଏମାନେ ପରସ୍ପର ବହିସ୍ଥ ହେବେ। କିନ୍ତୁ ସେକେଣ୍ଡରେ ଏସ୍ ବୃତ୍ତକୁ ଏଲ୍ ସରଳରେଖା ଏ ଓ ବି ଦୁଇଟି ବିନ୍ଦୁରେ ଛେଦ କରୁଛି, ତେଣୁ ଏଇଟା ଛେଦକ ହେଇଗଲା। କିନ୍ତୁ ଲକ୍ଷ୍ୟ କଲ, ଏସ୍ ବୃତ୍ତ ଏଲ୍ ସରଳରେଖା, ଏସ୍ ବୃତ୍ତ ଆଉ ଏଲ୍ ସରଳରେଖାର ଗୋଟିଏ ସାଧାରଣ ବିନ୍ଦୁ ପି। ହଁ, ଏକ। ତେଣୁ ଆମେ ଏଠୁ ପାଇଲେ କ'ଣ? ଏସ୍ ବୃତ୍ତର ଓ ଏଲ୍ ସରଳରେଖାର ଗୋଟିଏ ସାଧାରଣ ବିନ୍ଦୁ ଅଛି ପି। ଏମାନେ ଛେଦ କରିନାହାନ୍ତି କି ବହିସ୍ଥ ହେଇନାହାନ୍ତି। ତାମାନେ ଗୋଟିଏ ସମତଳରେ ଏସ୍ ବୃତ୍ତର ଏବଂ ଏଲ୍ ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଅଛି। ସେଇ ସାଧାରଣ ବିନ୍ଦୁ ହେଲା ପି। ଏମାନେ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଏଇଟାକୁ ଆମେ କହିବା ସ୍ପର୍ଶକ। ହେଲା, କାହାକୁ? ଏଲ୍ ସରଳରେଖାକୁ ଆମେ କହିବା ସ୍ପର୍ଶକ, ଆଉ ପି ବିନ୍ଦୁ ହେଲା ସ୍ପର୍ଶ ବିନ୍ଦୁ। ହେଲା, ତେବେ ଆମେ ଏଇଠି ଜାଣିଲେ ଏକ ସମତଳରେ ଗୋଟିଏ ବୃତ୍ତ ଆଉ ଗୋଟିଏ ସରଳରେଖାର ମାତ୍ର ଗୋଟିଏ ସାଧାରଣ ବିନ୍ଦୁ ଥିବ, ତେବେ ସେଇ କ୍ଷେତ୍ରରେ ଆମେ ସରଳରେଖାଟାକୁ ଉକ୍ତ ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ କହିବା। ହେଲା, ତେବେ ଏଇଟାକୁ ଆମେ କହିଲେ ସ୍ପର୍ଶକ। ହେଲା, ତେବେ ବୃତ୍ତର କେନ୍ଦ୍ର ଓ, ତାହେଲେ ଏଇଟା ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆମେ ସ୍ପର୍ଶ ବିନ୍ଦୁ ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧକୁ ଟାଣିଲେ, ତେଣୁ ବ୍ୟାସାର୍ଦ୍ଧ ତ ଏଇଟା ବ୍ୟାସାର୍ଦ୍ଧ ହେବ, କାହିଁକି ନା ବୃତ୍ତ ଉପରିସ୍ଥ ଏଇଟା ବିନ୍ଦୁ ଅଛି। ହେଲା, ଏଇଟାକୁ ଆମେ କହିଲେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ହେଲା, ଆଉ କ'ଣ କହିପାରିବା ନା ଏଇଟାକୁ ମଧ୍ୟ ଆମେ କହିପାରିବା ଯେ କ୍ୟୁ ପି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଏଇଟା ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଇଟା ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ହେଲା, ତେବେ ଆମେ ଏଇଠି ଲକ୍ଷ୍ୟ କରିବା ସ୍ପର୍ଶକ ଆଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ଅଛି। ଏଇ କଥାଟା ଆମେ ଉପପାଦ୍ୟ 12ରେ ପଢ଼ିବା। ତେବେ ଦେଖିବା ଉପପାଦ୍ୟ 12ରେ କ'ଣ ଦେଲା। ଏବେ ଆମେ ଯିବା ଉପପାଦ୍ୟ 12କୁ। ଉପପାଦ୍ୟ 12ରେ କ'ଣ ଦେଲା ଦେଖିବା। ସାମାନ୍ୟ କଥନ, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେବ। ହେଲା, ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେବ। ତେବେ ଦେଖିବା ଦତ୍ତରେ ଏଇଠି କ'ଣ ଦେଲା? ଦତ୍ତରେ ଦେଲା ଏସ୍ ବୃତ୍ତରେ ଓ କେନ୍ଦ୍ର ଏଲ୍ ରେଖା ସ୍ପର୍ଶକ, ଏଲ୍ ରେଖା ସ୍ପର୍ଶକ ଆଉ ପି ସ୍ପର୍ଶ ବିନ୍ଦୁ, ପି ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁ ପି। ହେଲା, ଆଉ କ'ଣ ଦେଲା ନା ଓ ପି ସ୍ପର୍ଶ ବିନ୍ଦୁଗାମୀ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆମେ ପୂର୍ବରୁ ଜାଣିଲେ ଯେ କେନ୍ଦ୍ର ଆଉ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୁହାଯାଏ। ହେଲା, ତ ବର୍ତ୍ତମାନ ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେବେ ଦେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଦେଲା? ପ୍ରାମାଣ୍ୟ କ'ଣ ଦେଲା ନା ଓ ପି ଏଲ୍ ପ୍ରତି ଲମ୍ବ ହେବ, ଅର୍ଥାତ୍ ଓ ପି ଲମ୍ବ ଏଲ୍, ଅର୍ଥାତ୍ ଓ ପି ଲମ୍ବ ଏଲ୍। ହେଲା, ଓ ପି ଲମ୍ବ ଏଲ୍ ରେଖା। ତେବେ ପ୍ରମାଣ, ଏଠି ଅଙ୍କନ ଆବଶ୍ୟକତା ନାହିଁ, ସିଧାସଳଖ ପ୍ରମାଣ କରିବା। ହେଲା, ପ୍ରମାଣ କ'ଣ ପ୍ରମାଣ ଦେଲା ଦେଖିବା। ପ୍ରମାଣ କ'ଣ କରିବାକୁ ପଡ଼ିବ ନା ଲମ୍ବ ହେବ ବୋଲି। ପି ଭିନ୍ନ ଏଲ୍ ରେଖା ଉପରେ, ଏଲ୍ ରେଖା ଉପରେ କ୍ୟୁ ଏକ ବିନ୍ଦୁ ନିଆଯାଉ। ହେଲା, କ୍ୟୁ ଏକ ବିନ୍ଦୁ ନିଆଯାଉ, ବିନ୍ଦୁ ନିଆଯାଉ। ଓ କ୍ୟୁ ଯୋଗ କରାଯାଉ। ଏଲ୍ ରେଖା ଉପରେ ପି ଭିନ୍ନ ଯେକୌଣସି ବିନ୍ଦୁ ଆମେ ନେବା, ସେ ସମସ୍ତ କ'ଣ ମାନେ ବୃତ୍ତର ବହିସ୍ଥ ହେବେ। ଏଲ୍ ପି ଭିନ୍ନ ଏଲ୍ ଉପରିସ୍ଥ ଯେକୌଣସି ବିନ୍ଦୁ ନେଲେ ପ୍ରତ୍ୟେକ ବିନ୍ଦୁ ବୃତ୍ତର ବହିସ୍ଥ ହେବ, କାରଣ ବୃତ୍ତ ଆଉ ଏଲ୍ର ସାଧାରଣ ବିନ୍ଦୁ ପି। ତେଣୁ ପି ଛଡ଼ା ଅନ୍ୟ ଯେକୌଣସି ବିନ୍ଦୁ ନେଲେ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ହେବ ଏବଂ ଓ ପି ସେଥିପାଇଁ କ'ଣ ହେବ? ବୃତ୍ତର ବହିସ୍ଥ ହେବ। କ୍ୟୁ ବୃତ୍ତର ବହିସ୍ଥ ହେବ। କ୍ୟୁ ବୃତ୍ତର ବହିସ୍ଥ ହେବ। Implies O Q greater than O P ହେବ। ଯେହେତୁ ଓ ପି ବୃତ୍ତର ବ୍ୟାସାର୍ଦ୍ଧ ହେଲା, କ୍ୟୁ ବୃତ୍ତର ବହିସ୍ଥ ବିନ୍ଦୁ ହେଲା ଆଉ ଓ ପି ବୃତ୍ତର ବ୍ୟାସାର୍ଦ୍ଧ, ସେ ଦୃଷ୍ଟିରୁ O Q greater than O P। ମାତ୍ର କ୍ୟୁ ବିନ୍ଦୁ ଏଲ୍ ଉପରିସ୍ଥ ପି ଠାରୁ ଭିନ୍ନ କୌଣସି ଏକ ବିନ୍ଦୁ, କୌଣସି ଏକ ବିନ୍ଦୁ, ମାତ୍ର କ୍ୟୁ ବିନ୍ଦୁ ଏଲ୍ ଉପରିସ୍ଥ ପି ଠାରୁ, କ୍ୟୁ ବିନ୍ଦୁ ଏଲ୍ ଉପରିସ୍ଥ ପି ଠାରୁ ଭିନ୍ନ, ପି ଉପରେ ହେବ ନାହିଁ। କ୍ୟୁ ବିନ୍ଦୁଟା ପି ହେବ, ପି ବିନ୍ଦୁ ହେବ ନାହିଁ, କାରଣ ପି ତ ଅଲଗା ବିନ୍ଦୁ ଅଛି ନା, ହେଲା। ଆଚ୍ଛା, ପି ଭିନ୍ନ କ୍ୟୁ ଯେକୌଣସି ବିନ୍ଦୁ। ତେଣୁ ଏଲ୍ ଉପରେ କ୍ୟୁ ବିନ୍ଦୁର ପ୍ରତ୍ୟେକ ଅବସ୍ଥାନ ପାଇଁ, ଏଇଠି ହେଉ, ଏଇଠି ହେଉ, ଏଇଠି ହେଉ, ଏଇଠି ହେଉ, ଏଇଠି ହେଉ, ଯେଉଁଠି ହେଉ, ହେଲା କି, କ୍ୟୁ ବିନ୍ଦୁର ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ, ବିନ୍ଦୁର ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ, ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ O Q greater than O P ହେବ। O Q greater than O P ହେବ, ହେଲା। O P less than O Q। ଅତଏବ ଓ ବିନ୍ଦୁରୁ ଅଙ୍କିତ ରେଖାମାନଙ୍କ ମଧ୍ୟରେ ଓ ପି କ୍ଷୁଦ୍ରତର ହେବ। ଓ ପି କ୍ଷୁଦ୍ରତମ ହେବ, କ୍ଷୁଦ୍ରତମ ହେବ। ଦେଖ, ଗୋଟେ ଛୋଟିଆ କଥାଟା ମୁଁ କହିଦେଉଛି। କ୍ଷୁଦ୍ରତମ ମନେ ରଖ ଯେ ସପୋଜ୍ ଆମର ଏଇଟା ଗୋଟେ ସରଳରେଖା ହେଲା, ଗୋଟେ ସରଳରେଖା ହେଲା। ମନେକର ଏଇଟା ଗୋଟେ ବିନ୍ଦୁ ହେଲା। ଏଇ ବିନ୍ଦୁରୁ ଆମେ ଯେତେ ଗୁଡ଼ାଏ ସରଳରେଖା ପ୍ରତି ରେଖା ଅଙ୍କନ କରିବା, ସବୁଠାରୁ କ୍ଷୁଦ୍ରତର କିଏ ହେବ ନା ସବୁଠାରୁ ଯିଏ ଛୋଟ ହେବ ସେ ହିଁ ସେଇ ରେଖା ପ୍ରତି ଲମ୍ବ ହେବ, ହେଲା। ତେବେ ସବୁଠାରୁ କ୍ଷୁଦ୍ରତର ଦେଖିବା, ଯେଉଁଟା ସବୁଠାରୁ ଛୋଟ ଥିବ ସେ ହିଁ କ୍ଷୁଦ୍ରତର, ମାନେ କ'ଣ ରେଖା ପ୍ରତି ଲମ୍ବ ହେଉଥିବ। ତ ଏଇ କଥାଟା ଆମେ ଆଗରୁ ପଢ଼ିଲେ। ତେଣୁ ହେଲା ଇମ୍ପ୍ଲାଇଜ୍ ଓ ପି ଲମ୍ବ ଏଲ୍ ରେଖା ହେଲା, ପ୍ରମାଣିତ। ବୁଝିଲା ତ? ଉପପାଦ୍ୟ 12 ପରେ ଆସିବା ପ୍ରମେୟ 3.1। ଉପପାଦ୍ୟ 12ର ଜଷ୍ଟ ଓଲଟା, ତାର ବିପରୀତ। ଉପପାଦ୍ୟ 12ରେ କ'ଣ ଥିଲା? ଏକ ବୃତ୍ତର ଏକ ସ୍ପର୍ଶକ ଆଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଏଇଟା ତାର ଓଲଟା। କ'ଣ ଦେଲା ନା ବୃତ୍ତର କୌଣସି ବିନ୍ଦୁରେ, ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶକ ଅଟେ। ଏଇଟା ଉପପାଦ୍ୟ 12ର ଥିଲା ବିପରୀତ। ଏହା ଉପପାଦ୍ୟ 12ର ବିପରୀତ କଥନଟା। ଉପପାଦ୍ୟ 12ରେ କ'ଣ ଥିଲା ନା ଗୋଟିଏ ବୃତ୍ତ, ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଟେ, ଏଇଟା ଥିଲା। ତ ବର୍ତ୍ତମାନ ଏଠି କ'ଣ କଲା ନା ଏସ୍ ଏକ ବୃତ୍ତ ଦେଲା, ଏଲ୍ ସରଳରେଖା ନା କି, ଏଲ୍ ସରଳରେଖା ଅଛି, ପି ବିନ୍ଦୁ ଅଛି, ଆଉ ଓ ପି ଲମ୍ବ ଦେଇଦେଇଛି ଏଲ୍। ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ଏଲ୍ ସରଳରେଖାଟି ପି ବିନ୍ଦୁରେ ଏସ୍ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ହେବ। ତେବେ ଦେଖିବା, ଦତ୍ତରେ କ'ଣ ଦେଲା? ଦତ୍ତରେ ଦେଲା ଏସ୍ ବୃତ୍ତରେ ଓ କେନ୍ଦ୍ର, ଏସ୍ ବୃତ୍ତରେ ଓ କେନ୍ଦ୍ର, ଆଉ କ'ଣ ବୃତ୍ତ ଉପରିସ୍ଥ ପି ଏକ ବିନ୍ଦୁ, ବୃତ୍ତ ଉପରିସ୍ଥ ପି ଏକ ବିନ୍ଦୁ ହେଲା। ଆଉ କ'ଣ ନା ଓ ପି ବ୍ୟାସାର୍ଦ୍ଧ, ଓ ପି ବ୍ୟାସାର୍ଦ୍ଧ, ଓ ପି ବ୍ୟାସାର୍ଦ୍ଧ ଏବଂ ଏଲ୍ ଲମ୍ବ ଓ ପି, ଓ ପି ବ୍ୟାସାର୍ଦ୍ଧ ଏବଂ ଏଲ୍ ରେଖା ଲମ୍ବ ଓ ପି ହେଲା। ତେବେ ପ୍ରାମାଣ୍ୟ କ'ଣ ହେଲା? ପ୍ରାମାଣ୍ୟ ଏଲ୍ ବୃତ୍ତର ଏକ ସ୍ପର୍ଶକ ହେଲା, ଏଲ୍ ଏସ୍ ବୃତ୍ତର ଏକ ସ୍ପର୍ଶକ ହେଲା। ଠିକ୍ ଅଛି, ଅଙ୍କନ ଏଠି କରିବାକୁ ପଡ଼ିବ। କ'ଣ ଅଙ୍କନ କରିବା ନା ଏଲ୍ ରେଖା ଉପରେ, ଏଲ୍ ରେଖା ଉପରେ ପି ଭିନ୍ନ କ୍ୟୁ ଏକ ବିନ୍ଦୁ ନିଆଯାଉ, କ୍ୟୁ ଏକ ବିନ୍ଦୁ ନିଆଯାଉ ହେଲା, କ୍ୟୁ ଏକ ବିନ୍ଦୁ ନିଆଯାଉ ହେଲା, କ୍ୟୁ ଏକ ବିନ୍ଦୁ ନିଆଯାଉ। କ୍ୟୁ ଗୋଟିଏ ବିନ୍ଦୁ ଆମେ ନେଇଗଲେ। ବର୍ତ୍ତମାନ ଓ କ୍ୟୁ ଅଙ୍କନ କରାଯାଉ ହେଲା। ଆଉ କ'ଣ କରିବ ନା ଓ କ୍ୟୁ ଅଙ୍କନ କରାଯାଉ, ଅଙ୍କନ କରାଯାଉ, ଅଙ୍କନ କରାଯାଉ ହେଲା। ତେବେ ଲକ୍ଷ୍ୟ କର, ପ୍ରମାଣ କ'ଣ ପ୍ରମାଣ କରିବା? ଫାଷ୍ଟ ଦତ୍ତ ଅଛି ଓ ଏଲ୍ ଲମ୍ବ ଓ ପି। ଆମକୁ ଦତ୍ତ ଅଛି କ'ଣ? ଏଲ୍ ଲମ୍ବ ଓ ପି ଦତ୍ତ ଅଛି ହେଲା, ଦତ୍ତ ଅଛି ହେଲା। ତେବେ ଏଲ୍ ଲମ୍ବ ଓ ପି ଦତ୍ତ ଅଛି, ତାମାନେ ଏଇଟା ଏକ 90 ଡିଗ୍ରୀ, ମାନେ ଲମ୍ବ ମାନେ 90 ଡିଗ୍ରୀ ଏବଂ ଓ ପି କ୍ୟୁ ଏକ ସମକୋଣ ହେବ ହେଲା। ଅତଏବ ଓ ପି କ୍ୟୁ ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଲା, ସମକୋଣୀ ତ୍ରିଭୁଜ। ଆଉ କ'ଣ ହେଲା ନା ଓ କ୍ୟୁ ଏହାର କର୍ଣ୍ଣ ମନେ ରଖ, କାରଣ ପି ବିନ୍ଦୁ 90 ଡିଗ୍ରୀ ଅଛି, ଓ ପି ଲମ୍ବ ମାନେ ପି ବିନ୍ଦୁ 90 ଡିଗ୍ରୀ ଅଛି। ତେଣୁ ଓ ପି କ୍ୟୁ ସମକୋଣୀ ତ୍ରିଭୁଜରେ ପି କୋଣଟା 90 ଡିଗ୍ରୀ ହେବ, ତେଣୁ ଓ କ୍ୟୁ କର୍ଣ୍ଣ ହେବ। ଅର୍ଥାତ୍ ଓ କ୍ୟୁ ଓ ପି ଠାରୁ ବୃହତ୍ତର ହେବ, କାରଣ ଯେହେତୁ କର୍ଣ୍ଣଟା ଅନ୍ୟ ଦୁଇ ବାହୁ ଠାରୁ ବୃହତ୍ତର ହେଲା। ତ ତେଣୁ ଓ କ୍ୟୁ ବୃତ୍ତର ବ୍ୟାସାର୍ଦ୍ଧ ଓ ପି ଠାରୁ ବୃହତ୍ତର। ଆମେ ଜାଣିଲେ ଓ ପି କ୍ୟୁ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ଓ କ୍ୟୁ ହେଲା କର୍ଣ୍ଣ। ଆମେ ସର୍ବଦା ଜାଣିଛେ କର୍ଣ୍ଣଟା ସମକୋଣୀ ତ୍ରିଭୁଜର କର୍ଣ୍ଣ ଅନ୍ୟ ଦୁଇ ବାହୁଠାରୁ ବୃହତ୍ତର ହୁଏ ହେଲା, ପ୍ରତ୍ୟେକ ୟାଠାରୁ ବୃହତ୍ତର ହେବ, ତାଠାରୁ ବୃହତ୍ତର ହେବ ହେଲା। ତେବେ ଓ ପି ଓ କ୍ୟୁ ଓ ପି ଠାରୁ ବୃହତ୍ତର ହେଲା। ଆଚ୍ଛା, ଯେହେତୁ ଓ ପିଟା ବୃତ୍ତର ବ୍ୟାସାର୍ଦ୍ଧ ଅଛି, ତେଣୁ ଓ କ୍ୟୁ ଯେହେତୁ ତାଠାରୁ ବୃହତ୍ତର ହେଇଛି, ତେଣୁ କ୍ୟୁ ବିନ୍ଦୁଟା ବୃତ୍ତର ବହିସ୍ଥ ହେବ। ଏଣୁ କ୍ୟୁ ବିନ୍ଦୁ ବୃତ୍ତର ବହିସ୍ଥ ହେବ, ବୃତ୍ତର ବହିସ୍ଥ ବିନ୍ଦୁ ହେବ, ବହିସ୍ଥ ବିନ୍ଦୁ ହେବ। ବୁଝିଲ ତ? ବୃତ୍ତର ବହିସ୍ଥ ବିନ୍ଦୁ ହେବ। ଇମ୍ପ୍ଲାଇଜ୍ ପି ବିନ୍ଦୁ ହେଲା, ପି ବିନ୍ଦୁ ବୃତ୍ତ ଏସ୍ ବୃତ୍ତ ଓ ଏଲ୍ ରେଖାର, ଇମ୍ପ୍ଲାଇଜ୍ ପି ବିନ୍ଦୁ ଏସ୍ ବୃତ୍ତର ଓ ଏଲ୍ ରେଖାର ଏକମାତ୍ର ସାଧାରଣ ବିନ୍ଦୁ, ସାଧାରଣ ବିନ୍ଦୁ ହେଲା, ସାଧାରଣ ବିନ୍ଦୁ। ତେଣୁ ସାଧାରଣ ବିନ୍ଦୁ ଅତଏବ ଏଲ୍ ରେଖା ପି ବିନ୍ଦୁରେ ଏକ ସ୍ପର୍ଶକ ପ୍ରମାଣିତ, ସ୍ପର୍ଶକ ପ୍ରମାଣିତ ହେଲା। ଆମେ 3.1 ପରେ ଆମେ କିଛି ଅନୁସିଦ୍ଧାନ୍ତ ଆଲୋଚନା କରିବା। କଥା ହେଲା ଦେଖ, ଆମେ ଫାଷ୍ଟ ପଢ଼ିଲେ ଗୋଟିଏ ବୃତ୍ତର ଏଲ୍ ରେଖା ପି ବିନ୍ଦୁରେ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ସ୍ପର୍ଶ ପ୍ରତି ଲମ୍ବ ହେବ। ଏଟାକୁ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ କୁହାଯିବ, ଆଉ ଏଇଟା 90 ଡିଗ୍ରୀ ହେବ ବୋଲି ପ୍ରମାଣ କଲେ। ତ ସେଇ କଥାକୁ ଆମେ ଦେଖିଲେ, ଯଦି ଏଇଟା ଲମ୍ବ ହୁଏ ଓ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ, ଏଇଟା ଲମ୍ବ ହୁଏ, ତାହେଲେ ଏଇଟା ସ୍ପର୍ଶକ ହେବ। 3.1 ଆମେ ପଢ଼ିଲେ। ଏସ୍ ବୃତ୍ତରେ ପି ବିନ୍ଦୁ, ଏସ୍ ବୃତ୍ତରେ ଏଲ୍ ରେଖା ପି ବିନ୍ଦୁରେ ସ୍ପର୍ଶକ ଅଟେ। ତାହେଲେ ଏଇଠି ଯଦି ଆମେ 90 ଡିଗ୍ରୀଟା ଅଙ୍କନ କରିବା, ତାହେଲେ ସେ ନିଶ୍ଚିନ୍ତ କେନ୍ଦ୍ର ଦେଇକରି ଯିବ ହେଲା। ଏ କଥା ଏଇଠୁ ଆମେ ପ୍ରମାଣିତ କଲେ, ଯଦି ସ୍ପର୍ଶକ ଉପରେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା, ସ୍ପର୍ଶ ବିନ୍ଦୁରେ ଏଲ୍ ରେଖା ଉପରେ, ସ୍ପର୍ଶ ବିନ୍ଦୁରେ ଏଲ୍ ରେଖା ଉପରେ ଯଦି ଗୋଟେ ଲମ୍ବ ଅଙ୍କନ କରିବା, ତାହା କେନ୍ଦ୍ରବିନ୍ଦୁଗାମୀ ହେଲା, କେନ୍ଦ୍ରବିନ୍ଦୁଗାମୀ। ସେଥିପାଇଁ ଆମେ କୌଣସି ବୃତ୍ତରେ ଯଦି ଗୋଟିଏ ସ୍ପର୍ଶକ ଅଛି, ଗୋଟିଏ ବିନ୍ଦୁରେ ଆମେ ଚାହିଁଲେ ଗୋଟିଏ ମାତ୍ର ସ୍ପର୍ଶକ ଅଙ୍କନ କରିପାରିବା, ଅନ୍ୟତ୍ର ସ୍ପର୍ଶକ ହେବ ନାହିଁ। ହେଲା, ଅନ୍ୟ କୌଣସି ସ୍ପର୍ଶକ ହେଇପାରିବନି, ମାତ୍ର ଗୋଟିଏ ବିନ୍ଦୁରେ ଗୋଟିଏ ସ୍ପର୍ଶକ ଅଙ୍କନ ସମ୍ଭବ ହେବ। ହେଲା, ତେବେ ବହିସ୍ଥ ବିନ୍ଦୁର ଅଙ୍କିତ ସ୍ପର୍ଶକ ଦେଖ, ଏଇଟା ହେଲା ଗୋଟେ ବୃତ୍ତ, ଏଇଟା ହେଲା ବହିସ୍ଥ ବିନ୍ଦୁ ପି। ଆମେ ଏମିତି କେତେ ଗୁଡ଼ିଏ ଅଙ୍କନ କଲେ, ହେଲା, ଟିକେ ଧ୍ୟାନ ଦିଅ। ଆମେ ଯେତେ ଗୁଡ଼ିଏ ରଶ୍ମି ଅଙ୍କନ କଲେ ସେମାନଙ୍କ ଭିତରୁ କିଏ ନା ମାତ୍ର ଦୁଇଟି, ଏଇଟା ଗୋଟିଏ, ଏଇଟା ଗୋଟିଏ ସ୍ପର୍ଶକ ହେଲା। ହେଲା, ତାହେଲେ ଯଦି ଆମେ ଦେଖିବା ପି ଏ, ହେଲା କି, ପି ଏ ରଶ୍ମି ହେଉଛି ଗୋଟିଏ, ପି ଏ ରଶ୍ମି ଗୋଟିଏ ସ୍ପର୍ଶକ, ହେଲା କି, ସ୍ପର୍ଶକ। ପି ବି ରଶ୍ମି ମଧ୍ୟ ଗୋଟିଏ ସ୍ପର୍ଶକ, କିନ୍ତୁ ପି ଏ ହେଲା, ପି ଏ ରେଖାଖଣ୍ଡ ଓ ପି ବି ରେଖାଖଣ୍ଡ ଏମାନେ ହେଲା ସ୍ପର୍ଶକ ଖଣ୍ଡ। ଏଟାକୁ କ'ଣ କହିବା? ସ୍ପର୍ଶକ ଖଣ୍ଡ। ଏଟାକୁ ଆମେ ସ୍ପର୍ଶକ ଖଣ୍ଡ କହିବା ଏମାନଙ୍କୁ। ହେଲା, ଆଚ୍ଛା, ଗୋଟିଏ ବିନ୍ଦୁରୁ, ଗୋଟିଏ ବୃତ୍ତରେ ଗୋଟିଏ ବିନ୍ଦୁରୁ ମାତ୍ର ଦୁଇଟି ସ୍ପର୍ଶକ ଅଙ୍କନ ସମ୍ଭବ ହେବ। ହେଲା, ଆଉ ଅନ୍ୟ ହେଇପାରିବ ନାହିଁ। ଯେକୌଣସି ବିନ୍ଦୁରୁ ଏଇଠୁ ମନେକର କରିବ ତ ଦୁଇଟି ସ୍ପର୍ଶକ ହେବ, ଏଇଠୁ ମନେକର କରିବ ତ ଦୁଇଟି ସ୍ପର୍ଶକ ହେବ, ମାତ୍ର ଦୁଇଟି ବହିସ୍ତକ ବିନ୍ଦୁରୁ ମାତ୍ର ଦୁଇଟି ସ୍ପର୍ଶକ ଅଙ୍କନ ସମ୍ଭବ। ଆଉ ସେ ସ୍ପର୍ଶକ ଆମେ ସ୍ପର୍ଶକ କଲେ ଏବଂ ପିଏକୁ ଆମେ ସ୍ପର୍ଶକ ଖଣ୍ଡ ବୋଲି କହିବା। ଏବେ ଦେଖିବା ସ୍ପର୍ଶକ ଖଣ୍ଡମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି। ହେଲା, ଉପପଦ୍ୟ 12 ପରେ ଆମେ କିଛି ପ୍ରମେୟ ପଢ଼ିଲେ, ତାପରେ ଅନୁସିଦ୍ଧାନ୍ତ ପଢ଼ିଲେ, ଏବେ ଆସିବା ଉପପାଦ୍ୟ 13କୁ। ଉପପାଦ୍ୟ 13ରେ କ'ଣ ଦେଲା ନା କୌଣସି ଏକ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ, କୌଣସି ଏକ ବୃତ୍ତର ବହିସ୍ତକ ବିନ୍ଦୁରୁ, ହେଲା, ବହିସ୍ଥ ମନେକର ପି ବିନ୍ଦୁ, ବହିସ୍ତକ ବିନ୍ଦୁରୁ କ୍ୟୁ ଆର୍ ବହିସ୍ତକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାମାନେ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ପି କ୍ୟୁ ସମାନ ପି ଆର୍। ହେଲା, ତାହେଲେ ଦତ୍ତ ଏଠି କ'ଣ ଦେଲା ଲେଖିବା କ୍ୟୁ। ହେଲା, ତେବେ ଦତ୍ତ ଏଠି କ'ଣ ଦେଲା? ଦତ୍ତ ଦେଲା ଏସ୍ ବୃତ୍ତରେ, ହେଲା, କ'ଣ ଏସ୍ ବୃତ୍ତରେ ଓ କେନ୍ଦ୍ର, ଓ କେନ୍ଦ୍ର ପି ବହିସ୍ଥ ବିନ୍ଦୁ, ପି ବହିସ୍ଥ ବିନ୍ଦୁରୁ, ପି ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ P Q O P R, P Q O P R। ତେବେ ଏବଂ କ୍ୟୁ ଓ ଆର୍ ଦ୍ୱୟ, କ୍ୟୁ ଓ ଆର୍ ଦ୍ୱୟ ସ୍ପର୍ଶ ବିନ୍ଦୁ, ସ୍ପର୍ଶକ ବିନ୍ଦୁ, ସ୍ପର୍ଶ ବିନ୍ଦୁ, ହେଲା, ସ୍ପର୍ଶ ବିନ୍ଦୁ। ତେବେ ପ୍ରାମାଣ୍ୟ କ'ଣ ହେବ ନା ପି କ୍ୟୁ ସମାନ ପି ଆର୍। ହେଲା, ତାହେଲେ ପି କ୍ୟୁ ସମାନ ପି ଆର୍। ଆମେ ବର୍ତ୍ତମାନ କ'ଣ କରିବା? ଅଙ୍କନ କରିବା। ଅଙ୍କନ କ'ଣ କରିବା ନା ପି ଓ, ହେଲା, କ'ଣ କ'ଣ ଅଙ୍କନ କଲେ? O P, O Q, O O R ଅଙ୍କନ କରାଯାଉ। ଏଠି ଅଙ୍କନ କରିଦେଲେ ବର୍ତ୍ତମାନ କ'ଣ ତ୍ରିଭୁଜ ଦୁଇଟା ପାଇଗଲେ, କେଉଁଟା? ପି କ୍ୟୁ ଓ ଆଉ ପି ଓ ଆର୍। ଏ ଦୁଇଟି ତ୍ରିଭୁଜ ସର୍ବସମ କରିଦେଲେ ଅନୁରୂପ ଅଂଶ ହେଇଯିବ ସମାନ। ହେଲା, ତାହେଲେ ଆମେ ବର୍ତ୍ତମାନ ଦେଖିବା ପ୍ରମାଣ। ପ୍ରମାଣ କ'ଣ କଲେ ନା ତ୍ରିଭୁଜ ପି କ୍ୟୁ ଓ ଓ ତ୍ରିଭୁଜ ପି ଆର୍ ଓ ଦ୍ୱୟରେ, ହେଲା, ଏଇ ତ୍ରିଭୁଜ ଦ୍ୱୟରେ, ହେଲା, ପି କ୍ୟୁ ଓ ଓ ପି ଆର୍ ଓ ତ୍ରିଭୁଜ ଦ୍ୱୟରେ କ'ଣ ପାଇଲେ ନା ଓ କ୍ୟୁ ସମାନ ଓ ଆର୍, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସମାନ। ହେଲା, ତେଣୁ ତାପରେ ଦେଖ ଓ ପି କ୍ୟୁ ଓ, ପି କ୍ୟୁ ଓ କ'ଣ? Measure angle P Q O O measure angle P R O, measure angle P Q O is equal to measure angle P R O। କାରଣ ନା ଲମ୍ବ ଯୋଗୁଁ।
ଏଇଟା ଲମ୍ବ ଯୋଗୁଁ ସମାନ ଅଛି, ହେଲା, ଲମ୍ବ ଯୋଗୁଁ ହେଲା। ତେବେ ଆଉ କ'ଣ ଅଛି ନା ପି ଓ ସାଧାରଣ ବାହୁ, ପି ଓ ସାଧାରଣ ବାହୁ। ଧ୍ୟାନ ଦିଅ, ଯେହେତୁ ଅତଏବ ତ୍ରିଭୁଜ PQO ସର୍ବସମ ତ୍ରିଭୁଜ PRO। ଆଚ୍ଛା, କ'ଣ ପାଇଁ ସର୍ବସମ ହେଲା ଏଇଟା ନା ସମକୋଣ କର୍ଣ୍ଣ ବାହୁ ସକବା ହେଲା, ସମକୋଣ କର୍ଣ୍ଣ ବାହୁ ସକବା ସର୍ବସମତା ଅନୁସାରେ ସର୍ବସମ ଇମ୍ପ୍ଲାଇଜ୍ PQ ସର୍ବସମ PR। କ'ଣ ନା ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ, ଅନୁରୂପ ଅଂଶ ହେଲା ସମାନ। ତେଣୁ ଇମ୍ପ୍ଲାଇଜ୍ ହେଲା କି PQ ସମାନ PR।